ୟୁକ୍ରେନକୁ ଆମେରିକା ବଳ। ରୁଷର ପ୍ରଚଣ୍ଡ ଆକ୍ରମଣରୁ ରକ୍ଷା ପାଇଁ ଜେଲେନ୍ସ୍କିଙ୍କୁ ପ୍ରତିଶ୍ରୁତି ଦେଲେ ବାଇଡେନ୍। କହିଲେ, ଯୋଗାଇବୁ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ। ଏଣେ ଗତକାଲି କିଭ୍ ଉପରେ ରୁଷ କରିଥିବା 84 ରକେଟ୍ ମାଡ଼ରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, ବ୍ୟାପକ କ୍ଷୟକ୍ଷତି। ଧାମନଗର ଉପନିର୍ବାଚନ, ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ସ୍ୱର୍ଗୀୟ ପିତା ବିଷ୍ଣୁ ସେଠୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ପରେ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସ ଆସି ଭରିବେ ପ୍ରାର୍ଥୀପତ୍ର। ସାମିଲ ହେବେ ଦଳର ବହୁ ହେଭିୱେଟ୍। ସେପଟେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କଂଗ୍ରେସ କି ବିଜେଡି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ରାଜ୍ୟ ପରିବହନ ବିଭାଗର ତତ୍ପରତା। ରାଜ୍ୟରେ ଅଛି କେତେ ପୁରୁଣା ଗାଡ଼ି ଏବଂ କେମିତି ସେଥିରେ ଲାଗିବ ଏଚ୍ଏସ୍ଆର୍ପି, ସେ ନେଇ ଶୀଘ୍ର ପଦକ୍ଷେପ ନେବାକୁ ବିଭାଗୀୟ କମିଶନରଙ୍କୁ ଚିଠି। ରେଜିଷ୍ଟ୍ରେସନ ପାଇଁ ଉପାନ୍ତ ଏବଂ ଗ୍ରାମାଞ୍ଚଳର ଲୋକେ ଅଧିକ ଅସୁବିଧା ସମ୍ମୁଖୀନ ହେଉଥିବାରୁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ। କଟକ ଅନ୍ଦରପୁର ଅଞ୍ଚଳରେ ନାଳକୁ ଡେଇଁ ନିଖୋଜ ଥିବା ଯୁବକଙ୍କର ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକଙ୍କୁ ଟେକାପଥର ଫିଙ୍ଗିବା ପରେ ନାଳକୁ ଡେଇଁ ପଡ଼ିଥିବା ସୂଚନା। ପୋଲିସ ଏବଂ ଦମକଳ ବାହିନୀ କର୍ମଚାରୀ କାଲିଠୁ ଚଳାଇଥିଲେ ସର୍ଚ୍ଚ ଅପରେସନ। ହାଇପ୍ରୋଫାଇଲ ଲୋକଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ ମାମଲା। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇପାରନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜାମିନ ଆବେଦନ ଉପରେ ହେବ ଶୁଣାଣି। ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ କରିପାରେ ଆବେଦନ। ଚାଲିଛି କଳା କାରବାର ତଥ୍ୟ ଯୋଗାଡ଼। କଳିଙ୍ଗ ଷ୍ଟାଡିୟମରେ ଆଜିଠୁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ହେବ ଉଦ୍ଘାଟନ। ପ୍ରଥମ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ଏବଂ ସନ୍ଧ୍ୟାରେ ଭାରତ ଆମେରିକା ଫାଇଟ୍। ସେପଟେ ଫୁଟବଲ ଫର ସ୍କୁଲ ଯୋଜନାର ଶୁଭାରମ୍ଭ କଲେ ସରକାର। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଦିନିକିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଶେଷ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଟିମ୍। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ। ଏବଂ 80 ବର୍ଷରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ଦେଶ ଏବଂ ବିଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅମିତାଭଙ୍କ ସମ୍ମାନରେ ବିଭିନ୍ନ ଥିଏଟରରେ ରିଲିଜ୍ ହେଉଛି ଡନ୍, ସୁହାଗ ଏବଂ କୁଲି ଭଳି ସୁପରହିଟ୍ ଫିଲ୍ମ। ମାତ୍ର 80 ଟଙ୍କାରେ ଦର୍ଶକ ଦେଖିପାରିବେ ଗୁଡବାଇ ଚଳଚ୍ଚିତ୍ର।